ମହିଳା ସଂରକ୍ଷଣ ବିଲ୍କୁ ନେଇ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ମହିଳା ସଂରକ୍ଷଣ ବିଲ୍ର କାର୍ଯ୍ୟକାରୀକୁ ନେଇ ବିଜେପି ଦଳ ବିଭ୍ରାନ୍ତିକର ତଥ୍ୟ ଦେଇ ବିଭିନ୍ନ ସ୍ଥାନରେ ମହିଳା ଜନ ଆକ୍ରୋଶ ସମାବେଶ କରୁଥିବା ଅଭିଯୋଗ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ସ୍ଥାନୀୟ ଶ୍ରୀ ରଘୁନାଥ ମନ୍ଦିରଠାରୁ ବାହାରି ବୌଦ୍ଧ ସହର ପରିକ୍ରମା କରିଥିଲା। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ଅବଦୁଲ କଲିମ ଖାଁଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ନବକୁମାର ମିଶ୍ର, ଶାନ୍ତନୁ ମହାପାତ୍ର, ପ୍ରଦୀପ ମହାନନ୍ଦ, ସମରେଶ ମିଶ୍ର, ମମତା ପଣ୍ଡା, ପ୍ରଭାତୀ ବେହେରା, ସନ୍ଧ୍ୟାରାଣୀ ସିଂ, ସୁମିତ୍ରା ମହାନନ୍ଦିଆ ପ୍ରମୁଖ ଯୋଗ ଦେଇଥିଲେ।
ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଏହି ସରକାରକୁ ଯେ 543 ଯେଉଁ ସିଟ୍ ଅଛି ରିଜର୍ଭେସନ୍, ସେଥିରେ 33% ତ ଲାଗୁ କରିବା ପାଇଁ 2023 ମସିହାରେ ବିଲ୍ ଗୃହୀତ ହେଇଥିଲା, ପାସ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ଅପାରଗ ସରକାର କହୁଛି 800+ ହେଲା ପରେ ଯାଇକି ଆମେ 33% ରିଜର୍ଭେସନ୍ ଲାଗୁ କରିବୁ। 33% ରିଜର୍ଭେସନ୍ ତ ଲାଗୁ କରିବେ, ସେଇଥିରେ ଆମର OBC ମହିଳାର କିଛି ନାହିଁ। ଏଇ କି ନ୍ୟାୟ? ପ୍ରଥମେ ମହିଳାକୁ ଅଧିକାର ଦିଆଯାଉ। ଯେଉଁ 33% ପାରିତ ହେଇଥିଲା 2023 ମସିହାରେ, ସେଇଟା ତୁରନ୍ତ ଲାଗୁ କରିବାକୁ ଆମେ ଦାବି କରୁଛୁ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି।